ମାନେ ହଲଉଛ ତମେ, ସେଇଟା କାଟିଦେବି ମୋତେ କହୁଛନ୍ତି, ଛୁରୀ ଦେଖିକି କହୁଛନ୍ତି, ତମେ ଯୋଉଟା ହଲଉଥିଲ ତମେ ତାକୁ କାଟିଦେବି। ମାନେ ପୁରା ଛାତିର ପୁରା ଏକଦମ ମୋ ଜଙ୍ଗର ଗୋଡ଼ ରଖି ପୁରା ଏକଦମ ଧମକ ଦଉଛନ୍ତି।
ସେ ପଇସା ପାଇଁ ଏଭଳିଆ କରୁଛନ୍ତି ନା କଣ?
ସବୁ ତାଙ୍କ ପଛରେ ସେଇଟା ଇନକ୍ୱାରି କରାଯାଉ। ମୁଁ ସେଥିପାଇଁ ପୋଲିସ ଷ୍ଟେସନ। ତୁ ଆମ କତିରୁ ରକ୍ଷା ପାଇବୁନି, ତୋତେ ମାସେ ପେଲିବୁ, ତୋତେ ମାସେ ପେଲିବୁ, ତୋ ଧଜିଆ ଉଡ଼େଇବୁ, ତୋର ସବୁ ଉତାରିବୁ। ମୁଁ କହିଲି ମୋର କ'ଣ ଉତାରେ? ମୋତେ ଛୁରୀ ଲଗେଇଦେଲେ, କହିଲେ ୱାର୍ଣ୍ଣିଂ ଦେଲେ, ତାପରେ କହିଲେ ତୋତେ ମୁଁ ମାସେ ପେଲିବି, ତୁ କାହା କତିକି ଯିବୁ ଯା, ତୋତେ ସୋନାଗାଛି କଲକାତା ପଠେଇଦେବୁ। ମୋ ଓକିଲ ଭାଇ ଅଛନ୍ତି, ମୁଁ ସବୁ ଜଣେଇଛି, ସେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବି।
ତାଙ୍କୁ ରେପ୍ କରିବା ପାଇଁ ମଧ୍ୟ, ବଳାତ୍କାର କରିବା ପାଇଁ ଧମକ ଦିଆଯାଏ, ସେଥିପାଇଁ କେସ୍ ହେଇପାରିବ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍। ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଜି ଛୋଟିଆ ନୁହେଁ, ଅନେକ ମାନେ ବ୍ଲୁ ପିକ୍ଚର ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ବ୍ଲୁ ପିକ୍ଚର ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାହାରୁଛି, ଯଦି ଆପଣ ନ୍ୟୁଜ୍ ଚେଞ୍ଜ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ କୌଣସି ବ୍ୟକ୍ତିକୁ ନାଲି ଆଖି ଦେଖେଇବା କିମ୍ବା ତାକୁ ରେପ୍ କରିବା ପାଇଁ ଧମକ ଦେବା କିମ୍ବା ତାଙ୍କୁ ବର୍ତ୍ତମାନ ମର୍ଡ଼ର କରିବା ପାଇଁ ଧମକ ଦେବା, ତେଣୁ ଏଇ ଯେଉଁ ଜିନିଷ ପାଇଁ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି, ଏଥିପାଇଁ କେସ୍ ଅଛି।
ମହିଳା ଥାନାକୁ ଅଭିଯୋଗ କରିବା ପାଇଁ କାହା ନାଁରେ ଅଭିଯୋଗ ଏବଂ କ'ଣ ଅଭିଯୋଗ?
ଇଆଡ଼କୁ ନେଇକି, ଇଆଡ଼କୁ ନେଇ ମ୍ୟାଡ଼ାମ, ଇଆଡ଼କୁ ନେଇକି,
ମୁଁ ନମସ୍କାର, ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ମୋତେ ଭଲ ପାଉଛନ୍ତି, ଆଉ ସମସ୍ତଙ୍କୁ ଅନ୍ତରସ୍ଥ ନମସ୍କାର। ମୁଁ ଆଜି ଅଭିଯୋଗ କରିବାକୁ ଆସିଛି। ଦେଖନ୍ତୁ, ଏଟା ହେଉଛି ମିଡ଼ିଆର ଆରମ୍ଭ ହେଲା, ଯେଉଁଥିପାଇଁ ଆରମ୍ଭ ହେଲା, ମୁଁ ତାକୁ ସୋସିଆଲ ମିଡ଼ିଆରେ କହିଲି, ମୁଁ ସତ କଥା ତ କହିଲି, ମୋ ଜୀବନ ପଛେ ନର୍କ ପରିଥାଉ, ଜଗତ ଉଦ୍ଧାର ହଉ। ମୁଁ ସତ କଥାଟା କହିଲି, ଯିଏ ଯାହା କହୁଛି, ମୁଁ ତ କାହା ଭଳିଆ ଭାଷା ତ କହିନି ନା। ମୋତେ ଇଙ୍ଗିତ କରି କହିଲେ, ମୁଁ ସୋସିଆଲ ମିଡ଼ିଆରେ ମୁଁ କହିଲି, ସିଏ ମୋତେ ସୋସିଆଲ ମିଡ଼ିଆରେ ଜବାବ ଦେବେ। ଆପଣ ଯଦି ପାରିବେନି, ଆପଣ ରୋଷ୍ଟର ଭାଇ କାହିଁ ଲଗେଇ ଦେଉଛନ୍ତି?
ଇଆଡ଼କୁ ନେଇକି, ଇଆଡ଼କୁ ନେଇକି, ଇଆଡ଼କୁ ନେଇକି।
ହଁ, ସେ ଗଜପତି କିଏ, କାହିଁକି ଆପଣ
ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ କହୁଛନ୍ତି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଉଡ଼େଇବୁ ପୁରା ଏମିତି ମୋତେ କହିଲେ। ତାପରେ କଥା ତୋତେ ସୋନାଗାଛି ପଠେଇଦେବି, କାଲକାଟା ସୋନାଗାଛି ପଠେଇଦେବି।
କିଏ?
ଗଜପତି କହିଲେ, ଗଜପତି ମାନେ ଚାରିଟା ନାଇଁ, ଚାରିଟା ଲୋକଙ୍କୁ ପଠେଇକି, ଚାରିଟା ଗୁଣ୍ଡାକୁ ପଠେଇକି ମୋତେ ଏମିତି ମାନେ ଜୋର ମୋ ଦୁର୍ବ୍ୟବହାର କରିଛନ୍ତି ଭାଇ। ମୁଁ ସେଠୁ ମୋ ଜୀବନ ବିକାଳରେ ମୁଁ କିଛି ନ କହିକି ମୋ ଜୀବନକୁ ବଞ୍ଚାଇବା ଯାଇ ମୁଁ ମୋର ଆସିଲି ସେଠୁ। ମୋ କହିବା କଥା, ମୁଁ ଯଦି ସତ କଥା କହିଲି, ମୁଁ ତାଙ୍କୁ କହିଲି ତମକୁ କାହିଁ ବାଧିଲା, କ'ଣ ପାଇଁ ବାଧିଲା?
ଆପଣ କାହାକୁ କହିଥିଲେ?
ମୁଁ କହିଥିଲି, ଶୁଣନ୍ତୁ, ସିଏ ମୋତେ ଇଙ୍ଗିତ କରିକି କହିଲେ, ମୁଁ ତାଙ୍କୁ ଇଙ୍ଗିତ କରିକି କହିଲି।
କିଏ କିଏ କିଏ?
କିଏ ନାଁ ଧରୁନ?
ନାଇଁ, ମୁଁ ନାଁ ଧରିବାକୁ ଚାହୁଁନି, ସିଏ ମୋ ନାଁ ଧରିନାହାନ୍ତି, ମୁଁ ନାଁ ଧରିବାକୁ, ଆପଣମାନେ ଜାଣିଥିବେ, ଏଇ ମାନେ ଯାହା ବି କଣ୍ଟ୍ରୋଭର୍ସି ହେଇଛି ଆପଣ ଜାଣିଥିବେ। ସିଏ ମୋତେ ଇଙ୍ଗିତ କରି କହିଲେ, ମୁଁ ତ କାହା ଭଳିଆ ବ୍ଲାଉଜ୍ ଖୋଲିନି, ମୁଁ ତ କାହା ଭଳିଆ କାନ କାମୁଡ଼ିନି, ମୁଁ ମିଛ କଥା କହୁନି ଯେ ମୋତେ ମୁଁ ତ କାହିଁ ଗୋଟେ ମୋର ଯେତେବେଳେ ପ୍ରମୋସନ୍ ହେଉନି ମୁଁ ଦୋହଲେଇ ଦେଉନି। ମୁଁ ସେ କଥା କହିଲି, ନିଜର ପ୍ରମୋସନ୍, ନିଜର ହାଇଲାଇଟ୍, ନିଜ ମାର୍କେଟ ବଞ୍ଚିବା ପାଇଁ ତମେ ମାନେ ହାଇଲାଇଟ୍ କରୁଛ, ସୋସିଆଲ ମିଡ଼ିଆକୁ ଖରାପ କରୁଛ, ସୋସିଆଲ ମିଡ଼ିଆ ଅଭଦ୍ର ଅଶାଳୀନ ଭାଷା ବ୍ୟବହାର କରୁଛ, ପ୍ରୟୋଗ କରୁଛ। ଆଜି ନୁହେଁ, ଦୀର୍ଘ ଦିନ ହେଲାଣି କି ତମେ କରୁଛ। ସେଇ ସତଟାକୁ ମୁଁ ସାମ୍ନା କଲି। ମୁଁ ଆଜି ପାଇଁ ଚୁପ୍ ଥିଲି, ଯେପର୍ଯ୍ୟନ୍ତ ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ମୁଁ ବି ଗୋଟେ ଝିଅ, ମୁଁ କେତେଦିନ ବରଦାସ୍ତ କରିବି, କେତେଦିନ ସହିବି ଏମିତି ଅନ୍ୟାୟକୁ, ଏମିତି ସମାଜରେ ଏମିତି ଅଶ୍ଳୀଳ ମାନେ ଅଭଦ୍ର ଭାଷାରେ ସୋସାଇଟିକି ସୁଧିବ ଦୀର୍ଘ ଦିନ ହେଇ କାହିଁ କେହି ଆଙ୍ଗୁଳି ଉଠାଉନାହାନ୍ତି?
ଆପଣ ପଛରେ ଏମିତି କାହିଁ ପଡ଼ିଛନ୍ତି?
ମୁଁ ସତ କଥାଟା କହିଦେଲି, ତାଙ୍କର ବାଜିଗଲା। ସିଏ ନିଜ ନ ଲାଗି ଲୋକମାନଙ୍କୁ ଯେତେ ରୋଷ୍ଟର ଭାଇମାନେ ଅଛନ୍ତି ଲଗେଇଦେଲେ। ସେ ମୋତେ ସେ ପାଇଁ ଜୀବନରୁ ମାରିଦେବା ପାଇଁ ଥରେ ଧମକ ଦେଇଥିଲେ, କହିଲେ ତୁମେ ପାଟି ବନ୍ଦ କର, ହେଲା, ତୁମେ ଯେତିକିର ସେତିକିର ରୁହ, ହେଲା। ସିଏ କହୁଛନ୍ତି ମୁଁ ଷେଣ୍ଢ, ମୁଁ ଭାଷା କହିବି, ତମେ ପାଟି ବନ୍ଦ କର। ମୁଁ କହିଲି ତୁ ଭାଷା କହିପାରିବୁ ନାହିଁ, ଏଇଟା ହେଉଛି ସୋସାଇଟି, ମାନେ 4.5 କୋଟି ଜନତା ଦେଖୁଛନ୍ତି, ଆଉ ଏଇଟା ହେଉଛି ସୋସିଆଲ ମିଡ଼ିଆ, ତୁମ ବପାର ନୁହେଁ। ମୁଁ କହିଲି ତୁମ ବପାର ନୁହେଁ କି ତୁମ ବାଡ଼ି ତଳର ସମ୍ପତ୍ତି ନୁହେଁ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଭାଇ, ଆପଣମାନେ ଜାଣିଛନ୍ତି। ସୋସିଆଲ ମିଡ଼ିଆ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି, ବହୁତ ଲୋକମାନେ ମାନେ ସମାଜର ଶିକ୍ଷା ମାନେ ଦିଆଯାଉଛି, ଲୋକମାନେ ସେଟାକୁ ୟୁଜ୍ କରୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆଟା ତୁମେ ମାନେ ମିସୟୁଜ୍ କରିବାକୁ କିଏ ଅଧିକାର ଦେଲା? ଯଦି ଭଲ ମେସେଜ ଦେଇପାରିବନି, ଖରାପ ମେସେଜ କାହିଁ ଦେବ?
କାହିଁକି ମତେ ଗୋଟେ କଥା କୁହନ୍ତୁ, କାହିଁକି ଆପଣ କେମିତି ଜାଣିଲେ ଗଜପତି କରୁଛନ୍ତି ବୋଲି?
ସେଇଟାରେ ମୁଁ ସ୍ୱର ଉତ୍ତୋଳନ କଲି। ଗଜପତି ଆପଣ ଦେଖୁନାହାନ୍ତି, ପୁରା ଓପନଲି ଚ୍ୟାଲେଞ୍ଜ ଦେଇଛି। ତାଙ୍କର ଚ୍ୟାନେଲକୁ ଯାଆନ୍ତୁ, ସୋସିଆଲ ମିଡ଼ିଆକୁ ଯାଆନ୍ତୁ, ସେ ମୋତେ ଓପନଲି ଚ୍ୟାଲେଞ୍ଜ ଦେଇଛି, ପୁରା କ'ଣ କ'ଣ କହି ଦେଖୁନାହାନ୍ତି, କେଉଁ ପାଖକୁ ଯିବେ ସେ କହିଲେ, ତା ପରଦିନ ମୋତେ କାଲି ପଠେଇଦେଲେ। ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ଜୀବନ ପ୍ରତି ବିପଦ ଅଛି।
ସେ ପିଲା ଯୋଉ ଆସିଲେ ଆପଣ ବେକରେ ଛୁରୀ ଲଗେଇଥିଲେ, ସେ ତା ନାଁ
ସେ ଗୋଟେ ରୋଷ୍ଟର ଭାଇ, ରୋଷ୍ଟର ଗଜପତି, ମୁଁ ଜାଣିଛି, ମୁଁ ତାଙ୍କ ନାଁ ଜାଣିନି।
ତାଙ୍କ ନାଁ କଣ?
ମୁଁ ଆସିଛି ଥାନାକୁ ତାଙ୍କର ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିବା ପାଇଁ ଆସିଛି।
ରାଣୀ କ'ଣ ଡରିଗଲେ?
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ ଛୁରୀ ଲଗା ହେଲା କାହିଁ, ନା ଗୋଟେ କଥା, ଲୋକାଲ ଥାନାକୁ କାହିଁକି ଗଲେନି?
ଡରିବି କାହିଁକି? ନାଇଁ, ମୁଁ ଡରିଥିଲି, ମୁଁ ଡରିନି।
ଛୁରୀ ଲଗା ହେଲା, ଆଟେମ୍ପ୍ଟ ଟୁ ମର୍ଡର, ଆପଣ ଏଠିକି ମହିଳା ଥାନାକୁ କାହିଁକି ଆସିଲେ?
ମୁଁ ମହିଳା ଥାନା, ମହିଳା, ମୁଁ ଯେହେତୁ ଗୋଟେ ମହିଳା, ମହିଳା ଥାନାକୁ ଆସିଲେ ମୋତେ ସେତିକି ଜଷ୍ଟିସ୍ ମିଳିପାରିବ, ସେତିକି ନ୍ୟାୟ ମିଳିପାରିବ, ସେଇଥିପାଇଁ ମୁଁ ଭରସା ଅଛି, ବିଶ୍ୱାସ ଅଛି।
ଭରସା ଅଛି।
ତାପରେ ସୁମନ୍ତ ସାର୍ ମୋ ସହିତ ଅଛନ୍ତି, ସେଥିପାଇଁ ତାଙ୍କ ସହିତ ମୁଁ ଆସିକି କହିଲି।
ତାପରେ ମହିଳା ଥାନାକୁ ଆସିଲି, ସେ ମହିଳା ଥାନାକୁ ଆସି ପହଞ୍ଚ, ଅସୁବିଧା ନାହିଁ। ଯଦି ଗୋଟେ ମହିଳା ମହିଳା ଥାନାକୁ ଆସିଲେ କୋଉଠି ଯିବ? ପୋଲିସ ଷ୍ଟେସନ କ'ଣ ସେ ମହିଳାର କଥା ତ ବୁଝିପାରିବେନି ନା।
ନାଇଁ ମ୍ୟାଡ଼ାମ୍, ଯେତେ ଗୋଟେ ଘଟଣା ଘଟେ ଲୋକାଲ ଥାନାକୁ ଇନଫର୍ମ କରାଯାଏ, ଆପଣ ସେତେବେଳେ ନ କରି ଏଠି କାହିଁକି ଆସିଲେ ସେଇଟା କୁହନ୍ତୁ।
ଲେଖା ନହେଲେ ଲେଖା 2 ମିଲିୟନ
ନାଇଁ, ଶୁଣନ୍ତୁ, ଇନଫର୍ମ ମୁଁ କରିଥିଲି, ମୋ ଓକିଲକୁ କରିଥିଲି। ଓକିଲ କହିଲେ ଯେ ତମେ କାଲି ସକାଳେ ହଉ, ଧୈର୍ଯ୍ୟର ସହିତ, ତମେ ବହୁତ ଡରି ଯାଇଛ, ଧୈର୍ଯ୍ୟ ସହିତ ମୁଁ ତମ ସହିତ ଅଛି, ତମେ ଧୈର୍ଯ୍ୟ ସହିତ ଗୋଟେ ରାତି ବିତି ଯାଉ, ଏଇଟା ରାତି କିଛି କରିହେବନି, ତମେ କାଲି ସକାଳକୁ ତମେ ମହିଳା ଥାନାକୁ ଆସିବ, ସେଇଠି ଆମେ ଏଫଆଇଆର୍ ରୁଜୁ କରିବା। ମୋତେ ଧମକ ଦେଇଛନ୍ତି। ଆଉ ମୋତେ ମୁଁ ଦେଖିଲେ ଚିହ୍ନି ନେବି, ମୁଁ ଦେଖିଲେ ଜାଣିଲେ ମୁଁ ଚିହ୍ନି ନେବି, ମୋ ସାମ୍ନାକୁ ଆଣିଲେ।
ସେ ଟୋକା ଆପଣ ଚିହ୍ନିଛନ୍ତି କି? କେଉଁ ଜାଗାରେ ଘଟଣାଟା?
ଆଜ୍ଞା, କାଲି ହେଉଛି ଆମର ପୁରୀ ବାଇପାସ୍ ରୋଡ଼ରେ ଘଟଣାଟା, ପୁରୀ ବାଇପାସ୍ ରୋଡ଼ରେ।
କେଉଁ ଜାଗାରେ ଘଟଣା? ହଁ
ଆପଣ ଘରକୁ ଯାଇକି ଆପଣ ଘରକୁ ହଁ,
ଆଜ୍ଞା, ନାଇଁ, ଘରୁ ନୁହେଁ, ମୁଁ ବାହାରକୁ ଆସିଥିଲି, ସେଇ ବାହାରକୁ ଗଲାବେଳେ, ଘରକୁ ଗଲାବେଳେ ଏ ଘଟଣାଟା ଘଟିଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ କଥା ହେଉଛି ସିଏ ବୋଲି
ଆଜ୍ଞା,
ହଁ,
ଆପଣ କେମିତି ଜାଣିଲେ? କ'ଣ ସେମାନେ କହୁଥିଲେ
ସିଏ ବା ମୋତେ କହିଛନ୍ତି, ପୁରା ଭଲସେ ୱାର୍ଣ୍ଣିଂ ଦେଇଛନ୍ତି। ଆପଣ ଭିଡ଼ିଓ ଦେଖୁନାହାନ୍ତି, ରୋଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ।
ନା ଜଣଙ୍କ ରୋଷ୍ଟ ଭିଡ଼ିଓକୁ ନେଇକି ଆପଣଙ୍କୁ ଆଟେମ୍ପ୍ଟ ମର୍ଡର କରିବାଟା,
ଆଉ କିଏ ଯଦି ଫାଇଦା ଉଠେଇ ଦିଅ,
ଆଜ୍ଞା।
ଆଉ କିଏ ଯଦି କରିଥିବ?
ଫାଇଦା ଉଠେଇ ଦିଅ।
ଚାରିଟା ଟଙ୍କା ଭାଇ ଆପଣ ନାଁ ଧରିଛନ୍ତି କି?
ପାଇଁ କ'ଣ ଅଛି ଆକ୍ଟ?
ଆଜ୍ଞା,
ଗଜପତି ନା ଚାରିଟା ପିଲା ଧରିଛନ୍ତି କି?
ଏ ଚାରିଟା ଟଙ୍କା
ନା ତ ଇଙ୍ଗିତ ମାନେ ମୁଁ ଜାଣିପାରିବିନି? ମୁଁ ଗୋଟେ ଛୋଟ ପିଲା କି ମୁଁ କ'ଣ ଜାଣିପାରିବିନି? ମୁଁ କ'ଣ ଜାଣିପାରିବିନି? ମୁଁ ଛୋଟ ପିଲା ହେଇଛି କି? ଆପଣମାନେ ଜାଣନ୍ତୁ, ମୁଁ ଛୋଟ ପିଲା ନୁହେଁ ନା।
ଏବେ କ'ଣ ଚାହୁଁଛନ୍ତି
ମୋତେ ତା ପୂର୍ବରୁ ତ ଆସିଲା ନା ଧମକ, ତା ପୂର୍ବରୁ 4ଟା 5ଟା ଫୋନ୍ରେ ଧମକ ଆସିଲା।
ହଁ,
ମୁଁ ସେଟା ମିଡ଼ିଆ ଭାଇମାନଙ୍କୁ ଜଣେଇଥିଲି, ଗୋଟେ ପ୍ରେସମିଟ୍ କରିଥିଲି, ଆପଣମାନଙ୍କୁ ଜଣେଇଥିଲି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ।
ବର୍ତ୍ତମାନ ଏବେ ଚାହୁଁଛନ୍ତି କ'ଣ କୁହନ୍ତୁ?
ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି।
ଠିକ୍, ତାଙ୍କ ନମ୍ବର ଦଉନ, ସେ କଲ୍ କରିବେ ମୋତେ।
ଏଇ ଯେଉଁ ରୋଷ୍ଟ ଭାଇ ରୋଷ୍ଟ କରୁଛନ୍ତି ଯେଉଁମାନେ, ମୋ କହିବା କଥା, ଆମ ଭିତରେ ଝଗଡ଼ା, ତମେ କାହିଁକି ଏଥିରେ ମୁଣ୍ଡ ପୁରଉଛ?
ହଁ, ତାଙ୍କୁ କହୁନ ଅପା ମୋତେ କଲ୍ କଲେ। ହଁ,
ସେମାନେ?
ମୁଁ ତାଙ୍କୁ, ସିଏ ମୋତେ କହିଲେ ଇଙ୍ଗିତ କରିକି, ମୁଁ ତାଙ୍କ ଅସଲି କଥାଟା କହିଲି, ବାସ୍।
ହଁ,
ସତ କହିବାଟା କ'ଣ ଏଠି ଭୁଲ?
ହଉ,
ସତକୁ ସାମ୍ନା ଆଣିବାଟା ଭୁଲ? ମାନେ ସୋସିଆଲ ମିଡ଼ିଆକୁ ଖରାପ କରିବା, ଏଟା କହିବାଟା କ'ଣ ମୋର ଭୁଲ ହେଇଯାଇଛି କି?
ହଁ,
ମୁଁ ଯାହା କରିଛି ଠିକ୍ କରିଛି, ଆହୁରି ମୁଁ ଲଢ଼ିବି, ଆହୁରି ଅଧିକ ଲଢ଼ିବି, କିନ୍ତୁ ମୁଁ ଡରିବିନି। ମୁଁ ମରିଯିବି ଦାଦା, ମୋ ମୁଣ୍ଡ ନଇବ ନାହିଁ ରାନୀ ପ୍ରିୟଦର୍ଶିନୀର।
ଓକେ।
ଯେଉଁ ମହିଳାମାନେ, ତମେ ମହିଳାମାନଙ୍କୁ ରୋଷ୍ଟ କରିବା କ'ଣ ଦରକାର? ତମର ଯଦି ଦରକାର ପବ୍ଲିସିଟି ଦରକାର, ତମର ଯଦି ବିଏସସି ଦରକାର, ତମର ଯଦି ଘର ଚଲୁନି, ତମ ମା ଭଉଣୀମାନଙ୍କୁ ରୋଷ୍ଟ କରୁନ, ନଙ୍ଗଳା ଭିଡ଼ିଓ କରି କରୁନ ନା?
ହଁ, ଠିକ ଠିକ।
ଭୁଲ କହୁଛି ଭାଇମାନେ? ଆମକୁ କ'ଣ ପାଇଁ ଶସ୍ତା କରିଦଉଛ? ଆମକୁ କାହିଁକି ଆମ ଲୋକ ଲୋକରେ ଖରାପ କରିଦଉଛ?
ବବଲୁ, ଛାଡ଼ୁନ, ଧ ଏଟା ଛାଡ଼ୁନୁ।
କେତେ କଷ୍ଟ କରି 18 ବର୍ଷ ଷ୍ଟ୍ରଗଲ କଲା ପରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। 18 ବର୍ଷ ଷ୍ଟ୍ରଗଲ କଲା। ଆପଣ ତା ପୂର୍ବରୁ ମୋର ବାହାର କରିଦିଅନ୍ତୁ, ମୁଁ କେବେ ବି କୋଉ ମୁହୂର୍ତ୍ତରେ ବି ମୁଁ ଭାଷା କହି ନାହିଁ, ବାହାର କରିଦିଅନ୍ତୁ, କେବେ ବି କହିନି।
ନଉଥା ନଉଥା ନଉଥା।
ମୋର ବି ଗୋଟେ ମାନେ ମୋର ବି ଗୋଟେ ଝିଅଟେ, ମୋର ବି ମାନ ସ୍ୱାଭିମାନ ଇଜ୍ଜତ ଅଛି। ତମେ ମାନେ ଟିକିଏ ତମ ପରିବାର ଚଳିବ ବୋଲି ମାନେ ଝିଅ ବୋହୂମାନଙ୍କୁ ପୁରା ଏକଦମ ତାଙ୍କ ବିଚ୍ ରାସ୍ତାରେ ତମର ମାନେ ତା ମାନ ସମ୍ମାନ ଇଜ୍ଜତକୁ ଉତାରି ଦଉଛ। ତମ ନିଜ ମା ବାପ, ନିଜ ଭଉଣୀ, ମା, ସ୍ତ୍ରୀର ବିଗ୍ ବଜାରରେ ତମେ ଉତାରୁନ, ତମକୁ ଭଲ ଲାଗିବ? ଆମ କାହିଁ ଉତାରିବ? ଆରେ କିଏ କ'ଣ କଲା ନ କଲା ତା ପର୍ସନାଲ ଲାଇଫ୍, ତା ନିଜ ପର୍ସନାଲ ସୋସିଆଲ ମିଡ଼ିଆରେ ସିଏ ଯଦି କିଏ ଖରାପ ତାର ଡ୍ରେସ୍ ପିନ୍ଧିବାରେ, ଏଠି ବି କୌଣସି ସରକାର ଲଗେଇନାହାନ୍ତି ରୁକ୍ ଯେ କିଏ ଏଇ ଡ୍ରେସ୍ ପିନ୍ଧିପାରିବ, କିଏ ଏଇ ଡ୍ରେସ୍ ପିନ୍ଧିପାରିବନି, ଲଗେଇଛନ୍ତି କି? ରୁକ୍ ଲଗେଇନାହାନ୍ତି। ତାଙ୍କ ପର୍ସନାଲ ସୋସିଆଲ ମିଡ଼ିଆରେ ଝିଅ ବୋହୂମାନେ ଯେମିତି ତାଙ୍କର କରିବା କଥା ସେମିତି କଲେ। ତମେମାନେ କିଏ ରୋଷ୍ଟ କରିବାକୁ? ତମେମାନେ କିଏ ମୋତେ କୁହ? Who are you? ତମେମାନେ କିଏ? ତମେମାନେ ସେମାନଙ୍କର ଝିଅ ବୋହୂମାନଙ୍କର ମାନ ସମ୍ମାନ ଇଜ୍ଜତକୁ ରାସ୍ତାରେ ବିକୁଛ, ଉତାରୁଛ, ତାକୁ ସମ୍ମାନ ଦେଇପାରିବନି, ଅସମ୍ମାନ କରୁଛ। କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ତମମାନଙ୍କୁ? ଯଦି ସମ୍ମାନ ଦେବା ଶିଖିନିଅ, ଅସମ୍ମାନ କରିବା କିଏ ଅଧିକାର ଦେଲା? ଯେଉଁମାନେ ଦୀର୍ଘ ଦିନରେ ଭାଷା କହୁଛନ୍ତି, ମୁଁ କହୁଛି ଆଜି ଯେତେ ମିଡ଼ିଆ ଭାଇ ଭାଇମାନେ ଅଛନ୍ତି, ଓଡ଼ିଶା ଲୋକମାନେ ଶୁଣନ୍ତୁ, ଜାଣନ୍ତୁ, ମାନେ ଦୀର୍ଘ ଦିନ ହେଲା ମାନେ ଯେଉଁ ଖରାପ ଭାଷା, ଖରାପ ବିହେଭ ଲାଙ୍ଗୁଏଜରେ ବ୍ୟବହାର କରିକି ସମସ୍ତଙ୍କୁ ଓପନଲି ଚ୍ୟାଲେଞ୍ଜ ଦେଉଛନ୍ତି, ମାରିଦେବି, ହାଣିଦେବି, କାଟିଦେବି, ଯେଉଁ ଭାଷା ମନ୍ତବ୍ୟ ଦେଉଛନ୍ତି, ତାକୁ କାହିଁ ସମାଜର ଲୋକମାନେ କେବେ ସେଇ ରୋଷ୍ଟ ବାଇ ରୋଷ୍ଟ କରୁନାହାନ୍ତି? ଖରାପ ଜିନିଷ କାହିଁ ସାମ୍ନାକୁ ଆଣୁନାହାନ୍ତି? କାହିଁକି ଆଣୁନାହାନ୍ତି? ସେମାନଙ୍କୁ ସପୋର୍ଟ କରୁଛନ୍ତି, ଭଲ ହେଇଗଲେ ଆଜି। ହଁ, ଆମେ ଉଠିଲୁ ବୋଲି ସତକୁ ସାମ୍ନାକୁ ଆଣିଲୁ, ଆମେ ଖରାପ ହେଇଗଲୁ, ସେମାନେ ଭଲ ହେଇଗଲେ। ଯେଉଁମାନେ ରୋଷ୍ଟ ଭାଇମାନେ ଅଛନ୍ତି, ମୁଁ କାହିଁ ରାନୀ ପ୍ରିୟଦର୍ଶିନୀ ଏତେ ସୋସିଆଲ ୱାର୍କ କାମ କରିଛି, କାହିଁ ଗୋଟେ ତ ଭଲ କାମ ଦେଖେଇନ ମୋର? ଗୋଟେ ତ ଭଲ କାମ ଦେଖେଇ ନାହାନ୍ତି ଆପଣମାନେ। ଗୋଟେ ଭଲ କାମ ଦେଖେଇଛନ୍ତି କି? ଯଦି ଭଲ କାମ ମୋର ଦେଖେଇ ନାହାନ୍ତି, ମୁଁ ତ କିଛି ଖରାପ ବି କହିନି। ତମେ ଖରାପ କରି କାହିଁକି ଲୋକମାନଙ୍କ ସାମ୍ନାକୁ ଆଣୁଛ? କ'ଣ ପାଇଁ ଲୋକମାନଙ୍କ ସାମ୍ନାକୁ ଆଣୁଛ? ମୋ କହିବା କଥା। ତାପରେ ମୋତେ କହିଲା ପରେ ମୋତେ ଧମକ ଦେଉଛ ମାରିଦେବା ପାଇଁ। ମୋତେ କହୁଛ ମୁଁ ସୁନା କାଚ ପୋତେ ଦେବି, ତୋର ବେକକୁ କାଟିକି ମାନେ ପୁରା ଜୀବନଠୁ ଶେଷ କରିଦେବି, ତୋର ଅଙ୍ଗ କାଟିଦେବି। ମୋତେ କହୁଛନ୍ତି ମୋ ଅଙ୍ଗ ମାନେ ହଲାଉଛ ତମେ, ତମ ସେଇଟା କାଟିଦେବି ମୋତେ କହୁଛନ୍ତି। ଛୁରୀ ଦେଖିକି କହୁଛନ୍ତି ତମେ ଯୋଉଟା ହଲାଉଥିଲ ତମେ ତାକୁ କାଟିଦେବି, ମାନେ ପୁରା ଛାତିର ପୁରା ଏକଦମ ମୋ ଜଙ୍ଗର ଗୋଡ଼ ରଖିକି ପୁରା ଏକଦମ ଧମକ ଦେଉଛନ୍ତି।
ସେ ପଇସା ପାଇଁ ଭଳିଆ କରୁଛନ୍ତି ନା କ'ଣ?
ସବୁ ତାଙ୍କ ପଛରେ ସେଇଟା ଇନକ୍ୱାରି କରାଯାଉ। ମୁଁ ସେଥିପାଇଁ ପୋଲିସ ଷ୍ଟେସନ ମହିଳା ଥାନାକୁ ଆସି ଯେଉଁମାନେ ମାନେ ନିହାତି 20 ପଇସାରେ ସେମାନେ ଯେଉଁ ରୋଷ୍ଟର ଭାଇମାନେ 20 ପଇସାରେ ବିକ୍ରି ହେଇଛନ୍ତି, 20 ପଇସାରେ ବିକ୍ରି ହେଇଛନ୍ତି। ମୁଁ କହୁଛି କାହିଁକି ଯେଉଁମାନେ ଦୀର୍ଘ ଦିନ ଏଇ ଖରାପ ଭାଷା କହୁଥିଲେ, ଖରାପ ମାନେ ସୋସାଇଟିକୁ, ସମାଜକୁ ଖରାପ ମେସେଜ ଦେଉଥିଲେ, ଆଜି ସେ ଭଲ ହେଇଗଲେ।
ଭଲ ହେଇଗଲେ।
କାରଣ ଏ ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ଅଛି?
ମାଷ୍ଟର ମାଇଣ୍ଡ ଅଛି, ମାନେ 100ରୁ 102% ମାଷ୍ଟର ମାଇଣ୍ଡ ଅଛି। ତାକୁ ବାହାର କରିକି ସାମ୍ନାକୁ ଆଣିବା ଦରକାର। ସେ 20 ପଇସା ସବୁ ରୋଷ୍ଟର ଭାଇ ମାନେ ବିକ୍ରି ହେଇଛନ୍ତି, ମାନେ ଭଲକୁ ଖରାପ କରୁଛନ୍ତି, ଖରାପକୁ ଭଲ କରୁଛନ୍ତି ସେମାନେ। ଏଟା କଳିଯୁଗ ବା, ସତଟା ପିତା ଲାଗୁଛି, ପିତାଟା ମିଠା ଲାଗୁଛି।
କେତେ କମ୍ ପଇସା ବିକ୍ରି ହେଲେ?
ବହୁତ କମ ପଇସା ସେମାନେ ବା ରୋଷ୍ଟର ଭାଇ 20 ପଇସା ଦେଲେ କାଫି ସେମାନଙ୍କ ପାଇଁ।
ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ କିଏ? ଯିଏ ଖେଳ ମାନେ ଲିଆଟା ଲଗେଇ ଦେଇ ବଜେଇଛନ୍ତି, ଚୁପଚାପ ଲଗେଇ ଦେଇଛନ୍ତି ଚାରିପିଟି। ମୋତେ ଥରେ ୱାର୍ଣ୍ଣିଂ ଦେଇଥିଲେ, ମୁଁ ଚୁପ୍ ରହିଥିଲି। ପୁଣି କାଲି ମୋତେ ଜୀବନ ସହିତ ମରଣ ସହିତ ପୁରା ଏକଦମ ସାଂଘାତିକ ମୋତେ ୱାର୍ଣ୍ଣିଂ ଦେଇଛନ୍ତି। ଆଇନ ପରାମର୍ଶ ସୁମନ୍ତ ସ୍ୱାଇଁକି ନମସ୍କାର କରୁଛି। ଆଉ ସିଏ ମୋର ପର୍ସନାଲ ଓକିଲ। ଯେତେ ଭଲ ମନ୍ଦ ମୋର ଯାହା ବି କେସ୍ ହେବ, ସବୁକିଛି ମୋର ସାର୍ ବୁଝିବେ। ଆଜି ବି ଯେଉଁ କେସ୍ଟା ମୁଁ କରିବାକୁ ଯାଉଛି ଆଉ କରିଛି, ସେ ହେଉଛି ମୋ ସାର୍ ବୁଝୁଛନ୍ତି। ଆଉ ମୋ ସାର୍ଙ୍କର ସବୁକିଛି ଆପଣ ମାନେ ସାର୍ କହିବେ, ଆପଣମାନେ ଜାଣିବେ।
କ୍ଲାଏଣ୍ଟର କ'ଣ ହେଇଛି?
ମୁଁ ସୁମନ୍ତ ସ୍ୱାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଯାତ୍ରା କରିବା ପାଇଁ ସେଥିପାଇଁ ମଧ୍ୟ ଲ ଅଛି, ଆକ୍ଟ ଅଛି। ତ ସେଥିପାଇଁ କୌଣସି ଯାତ୍ରା କଳାକାରଙ୍କୁ ଯଦି କୌଣସି ବ୍ୟକ୍ତି, ଯାତ୍ରା କଳାକାର କିଏ ଯଦି ସ୍ଲାଙ୍ଗସ୍ ୟୁଜ୍ କଲେ ସୋସିଆଲ ମିଡ଼ିଆରେ, ତାହେଲେ ଆଜ୍ଞା ଆପଣ ଦେଖନ୍ତୁ, ସ୍ଲାଙ୍ଗସ୍ ୟୁଜ୍ ପାଇଁ 294 ଦଫା, ଯେଉଁଟାକି ବେଲେବୁଲ୍ ଅଫେନ୍ସ, ଯେଉଁଟାକି ଜଣେ ଗାଳି କରିଛି ବୋଲି ତାକୁ ଥାନାରୁ ବେଲ୍ ମଧ୍ୟ ମିଳିପାରିବ କି କୋର୍ଟରୁ ବେଲ୍ ମଧ୍ୟ ମିଳିପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, IT act 66E, ତ IT act 66E ଅନୁସାରେ ଆପଣ ଦେଖନ୍ତୁ, 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ଅଛି। ଯଦି କୌଣସି ବ୍ୟକ୍ତିକୁ ସେ ତାଙ୍କର ପ୍ରାଇଭେସି ଭିତରକୁ ଏଣ୍ଟ୍ରି କରି ଆଉ କୌଣସି ବ୍ୟକ୍ତି ଯଦି ତାଙ୍କୁ କିଛି ଇଲାଇତି କଲେ କିମ୍ବା ତାଙ୍କୁ ଛିଗୁଲେଇ କହିଲେ କିମ୍ବା ତାଙ୍କୁ ଅପଦସ୍ଥ କଲେ କି ସମାଜରେ ନିନ୍ଦିତ କଲେ, ସେଥିପାଇଁ IT act 66E ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇପାରିବ। ଆଉ ତା ସହିତ ତାଙ୍କୁ ମଧ୍ୟ 3 ବର୍ଷ, 7 ବର୍ଷ, 10 ବର୍ଷରେ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ। ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ରୋଷ୍ଟିଂ ପାଇଁ କୌଣସି ଆକ୍ଟ ନାହିଁ, ଯାତ୍ରା କରିବା ପାଇଁ ଆଉ ନାଚିବା ପାଇଁ ସେଥିପାଇଁ ଆକ୍ଟ ଅଛି। ତେଣୁ କୌଣସି ବ୍ୟକ୍ତି ଯଦି ସରକାରଙ୍କଠୁ ପରମିସନ୍ ନେଇ କୌଣସି ବ୍ୟକ୍ତିକୁ ରୋଷ୍ଟିଂ କରିବେ, ତାହେଲେ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆଜି ପର୍ଯ୍ୟନ୍ତ ସମ୍ବିଧାନରେ କୌଣସି ଲ ବାହାରି ନାହିଁ ଯେ କୌଣସି ବ୍ୟକ୍ତି ଯଦି କିଛି ଭୁଲ କରୁଛି, ସାମାଜିକ ଗଣମାଧ୍ୟମ ହେଉ, ସାମାଜିକ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଆସି ଥାନାର ଦ୍ୱାରସ୍ଥ ହେଇପାରିବେ, କୋର୍ଟର ଦ୍ୱାରସ୍ଥ ହେଇପାରିବେ ଆଉ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଇପାରିବ। କିନ୍ତୁ ସେଇଟା ନ କରି ଯଦି ସ୍ଲାଙ୍ଗସ୍, ଆପଣ ଦେଖନ୍ତୁ ଯେଉଁଟା ରହିଛି, ଯଦି କୌଣସି ଗୋଟେ ଗଣମାଧ୍ୟମରେ ଜଣେ ସ୍ଲାଙ୍ଗସ୍ ୱାର୍ଡ଼ଟିଏ କହିଛନ୍ତି, ତାଙ୍କୁ କଟ୍ କରାଯାଇକିରି ସ୍ଲାଙ୍ଗସଟାକୁ ବଜାଯାଉଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ସେ ସ୍ଲାଙ୍ଗସ୍ ୟୁଜ୍କୁ ବଜେଇଛନ୍ତି କିମ୍ବା ତାଙ୍କୁ ଅପଦସ୍ଥ କରିଛନ୍ତି, ତ ସେମାନଙ୍କ ପାଇଁ 66E IT act, ତ IT act ଅନୁସାରେ 3 ବର୍ଷ, 7 ବର୍ଷ, 10 ବର୍ଷ କାରାଦଣ୍ଡ ରହିଛି। ତ ଯିଏକି ଯେଉଁ ବ୍ୟକ୍ତିମାନେ ଏଇଭଳି ନାରୀମାନଙ୍କୁ ଅପଦସ୍ଥ କରୁଥିବେ କି ବେଇଜ୍ଜତ କରୁଥିବେ କି ତାଙ୍କୁ କୌଣସି ମାନେ ଥ୍ରେଟନିଂ ଦେଉଥିବେ, ଖୁଲମ ଖୁଲା ଚ୍ୟାଲେଞ୍ଜ, ଓପେନ୍ ଚ୍ୟାଲେଞ୍ଜ କରୁଥିବେ, ତ ନିହାତି କ୍ରମେ ତାଙ୍କୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଆଜି ମୋର କ୍ଲାଏଣ୍ଟ ଯିଏ ରାନୀ ପ୍ରିୟଦର୍ଶିନୀ, ଯେ କ୍ଲାଏଣ୍ଟ ହିସାବରେ ଆସିଛୁ ମହିଳା ଥାନାକୁ, ମହିଳା ଥାନାରେ ବର୍ତ୍ତମାନ ଦ୍ୱାରସ୍ଥ ହେଇଛୁ, ଯେଉଁଟାକି ମହିଳା ଥାନାରେ ଏତଲା ଦିଆଯିବ। ବର୍ତ୍ତମାନ ଏତଲା ଦେଇସାରିଲା ପରେ କେତେ ସମୟ ଭିତରେ କେସ୍ ରୁଜୁ ହେଉଛି ଆଉ କ'ଣ କ'ଣ ଲାଗୁଛି, ତ ଆପଣମାନଙ୍କୁ ଗଣମାଧ୍ୟମରେ ସେଇଟା ପ୍ରେସ୍ ରିଲିଜ୍ ମଧ୍ୟ କରାଯିବ।
ସୋସିଆଲ ମିଡ଼ିଆ, ସୁପ୍ରିମକୋର୍ଟ କିଛି ଦିନ ତଳେ ଦେଇଥିଲେ ଏକ ଇଏ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ସୋସିଆଲ ମିଡ଼ିଆ ବିବାଦୀୟ ପୋଷ୍ଟିଂ ପାଇଁ ମାମଲା ହେବନି।
ଶୁଣନ୍ତୁ ଆଜ୍ଞା, ମାମଲା ହେବନି ସେଇଟା ଅଲଗା କଥା, ଯେଉଁଟାକି ଯିଏ ଗାଳି କରୁଛି ତାକୁ ମାମଲା ହେବନି। କିନ୍ତୁ ଜଣେ ପର୍ଟିକୁଲାର ଲେଡ଼ିକୁ ନେଇ ଯଦି ତାଙ୍କୁ ଅପଦସ୍ଥ କରାଯାଏ, ତାଙ୍କୁ ଥ୍ରେଟେନ୍ ଦିଆଯାଏ, ତାଙ୍କୁ ମାନେ ମାରିଦେବା ପାଇଁ ଧମକ ଦିଆଯାଏ, ତାଙ୍କୁ ରେପ୍ କରିବା ପାଇଁ ମଧ୍ୟ, ବଳାତ୍କାର କରିବା ପାଇଁ ଧମକ ଦିଆଯାଏ, ସେଥିପାଇଁ କେସ୍ ହେଇପାରିବ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଜି ଛୋଟିଆ ନୁହେଁ, ଅନେକ ମାନେ ବ୍ଲୁ ପିକ୍ଚର ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ବ୍ଲୁ ପିକ୍ଚର ମଧ୍ୟ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବାହାରୁଛି, ଯଦି ଆପଣ ନ୍ୟୁଜ୍ ଚେଞ୍ଜ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁ ଆମେ କୌଣସି ବ୍ୟକ୍ତିକୁ ନାଲି ଆଖି ଦେଖେଇବା କିମ୍ବା ତାକୁ ରେପ୍ କରିବା ପାଇଁ ଧମକ ଦେବା କିମ୍ବା ତାଙ୍କୁ ବର୍ତ୍ତମାନ ମର୍ଡ଼ର କରିବା ପାଇଁ ଧମକ ଦେବା, ତେଣୁ ଏଇ ଯେଉଁ ଜିନିଷ ପାଇଁ ବର୍ତ୍ତମାନ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି। ଏଥିପାଇଁ କେସ୍ ଅଛି, ଯେଉଁଟାକି ଦେଖନ୍ତୁ 66E, ଯେଉଁଟା IT ଆକ୍ଟରେ 66E ବର୍ତ୍ତମାନ 3 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇପାରିବ।